ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି ଆମ ରୋହନ ବାବୁ ଚକୋଲେଟ୍ ନେଇକି ଆସୁଛନ୍ତି। ତ ସେ ମନ୍ଦିର ଯାଇକି ଦର୍ଶନ କରିକି ଆସିକି ତ ଏଠି ଚକୋଲେଟ୍ ବାଣ୍ଟିବ ପିଲାମାନଙ୍କୁ। ତ ମନ୍ଦିର ଯାଇଥିଲୁ ଆମେ, ଜଗନ୍ନାଥଙ୍କ ମନ୍ଦିର ଯାଇଥିଲୁ। ଯାଇକି ମୁଁ ଭିଡ଼ିଓ ବନେଇ ପାରିଲିନି। କହିଲି କ'ଣ ଜଗନ୍ନାଥଙ୍କ ମନ୍ଦିର ଭିଡ଼ିଓ ବନେଇବି, ସେଥିପାଇଁ କିଛି ବନେଇନି। ଏଇଟା ତ ଘର ପାଖରେ ବହୁତ ଥର ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କ'ଣ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ତ ଏଠି ତାପରେ କାମ ବ୍ୟସ୍ତତାରେ ବି। ତ ଏଠି ମୋ ପୁଅ ଚକୋଲେଟ୍ ସମସ୍ତଙ୍କୁ ବାଣ୍ଟିଦେବ ବୋଲି ଦେଖନ୍ତୁ ତା ନୂଆ ଡ୍ରେସ୍। ଏଇଟା ତାର ପାଇଁ 2 ହଳ ହେଇଥିଲା, କାହିଁକିନା ଦିନରେ ହଳେ ପିନ୍ଧିକି ମନ୍ଦିର ଗଲା ଆଉ ରାତିରେ କଟିଂ ପାଇଁ ହଳେ ପିନ୍ଧିବ, ତ କେକ୍ କଟିଂ ପାଇଁକା। ତ ଏଠି ସେ ସବୁ ପିଲାଙ୍କୁ ଡାକି ଡାକି ଦେଉଛି ଚକୋଲେଟ୍। ତ ଏଠି ଦେଖନ୍ତୁ, ଏଇଠି କିନ୍ତୁ ଦିଅର ମୋ ବାବୁ, ମାନେ ମୋ ଦିଅର ହେବେ ଆଉ ଦିଅର ଲାଗିବେ। ତ ଏଠି କେମିତି ଦାନ୍ତ ଦେଖାଉଛନ୍ତି ଦେଖନ୍ତୁ, କେମିତି ଦେଖାଯାଉଛି ସିଏ। ତ ଏଠି ସବୁ ପିଲାଙ୍କୁ ସେ ଡାକିକି ଚକୋଲେଟ୍ ଦେଉଛି ମୋ ପୁଅ। ତ ତା ବାବା ତା ପାଇଁ ଚକୋଲେଟ୍ ନେଇ ଆସିଥିଲେ, କହିଲେ ମିଠା ଆଣିବା। ତ ମୁଁ କହିଲି ନାଇଁ, ମିଠା କିଛି ଆଣିବା ଦରକାର ନାହିଁ, ଚକୋଲେଟ୍ ଆଣ, ପିଲାଙ୍କର ଚକୋଲେଟ୍ ବହୁତ ପସନ୍ଦ। ତ ମିଠା କ'ଣ ପାଇଁ, ଚକୋଲେଟ୍ ଦେଇଦେବେ, ପିଲାଙ୍କର ବହୁତ ଚକୋଲେଟ୍ ପସନ୍ଦ। ତ ଏମିତି ଆମ ସାହି ଯାକ ପିଲାଙ୍କୁ ମୁଁ ଚକୋଲେଟ୍ ବାଣ୍ଟିଦେଲି। ତ ଭାଇନା ଏଠି ଭିଡ଼ିଓ ବନେଇ ଦେଉଛନ୍ତି। ତ ମୁଁ ଯେତିକି ଯାହା ଭିଡ଼ିଓ ବନେଇଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଦେଖିନେବେ ଆଉ ବହୁତ ସାରା ଭଲ ପାଇବା ଦେଇଦେବେ, କାହିଁକିନା ମୋ ଗଳାଟା ବସିଲା ବସିଲା ମାନେ ଲାଗୁଥିବ, କାହିଁକିନା ଖାଇବା ପିଇବା ଟିକେ ଠିକ୍ ନଥିଲା ପୁଅ ବର୍ଥଡ଼େ ଦିନ। ତାପରେ ଥଣ୍ଡା ବି ହେଇଯାଇଛି। ତ ସେଥିପାଇଁକା ଭଏସ୍ଟା କେମିତି ଅଲଗା ଆପଣମାନଙ୍କୁ ଶୁଭିପାରେ, ତ ପ୍ଲିଜ୍ ଆପଣମାନେ ଖରାପ ଭାବିବେନି କି ଚଳେଇ ନେବେ। ତ ଯେତିକି ମୋର ସମର୍ଥ, ମୁଁ ସେଇ ହିସାବରେ ମୋ ପୁଅର ବର୍ଥଡ଼େ ସେଲିବ୍ରେସନ୍ କଲି। ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୋ ପାଇଁକା ଠିକ୍ ଅଛି, ମୋ ପାଇଁକା ତ ବହୁତ ହେଭି ହେଇଗଲା ମଧ୍ୟ ମୋତେ ଯେତିକି ଲାଗିଲା। ତ ଖାଲି ଏଇଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ସେତିକି ମୋ ପାଖରେ ଅର୍ଥ ନଥିଲା। ତ ଯେ ଅର୍ଥକୁ ନେଇକି ଜିନିଷ ଭଲ ହେଇଛି ସାଙ୍ଗମାନେ। ଆଉ କାହିଁକିନା ଯେତିକି ଯାହା କରିଛି ମୋ ପାଇଁ ବହୁତ, ତ ମୋତେ ବହୁତ ଖୁସି ବି ଲାଗିଲା। ତ ମୁଁ ମୋ ପୁଅର ବି ବର୍ଥଡ଼େ ସେଲିବ୍ରେସନ୍ କରୁଛି ତା ଜନ୍ମଦିନଠୁ, ମାନେ ସେ ଜନ୍ମ ହେଲା ଦିନଠୁ। ତ ବର୍ଷ ତାକୁ ତ ଏଇଟା 2 ବର୍ଷ ହେଇଗଲା। ତ 2 ବର୍ଷ ମୁଁ ଭଲସେ କରିଛି। ଯେତେବେଳେ ତା ଫାଷ୍ଟ ଥିଲା ଏକୋଇଶିଆ ଯେଉଁଟା କହନ୍ତି, ତା ଏକୋଇଶିଆରେ ବି କେକ୍ କଟିଂ ହେଇଥିଲା। ତ ଫାଷ୍ଟ ବର୍ଥଡ଼େରେ ବି କେକ୍ କଟିଂ ତ ହେଇପାରିନଥିଲା, କାହିଁକିନା ଯେହେତୁ ମୋ ଖୁଡ଼ି ଶାଶୁଙ୍କର ଡେଥ୍ ହେଇଯାଇଥିଲା। ତ ଏଇଟା ତାର ନେକ୍ସଟ। ତ ଏଥିରେ ଟିକେ ଚେଷ୍ଟା କଲି ଭଲ କରିବାକୁ, ତ ଯାହା ଯେତିକି ହେଇଛି। ତ ଦେଖନ୍ତୁ, ଏଠି ମୋର ଜଣେ ଦିଅର ବାବୁଙ୍କୁ ଦେଇଥିଲି ଭିଡ଼ିଓ ବନେଇବାକୁ, ତ ସେ କେମିତି କରିଦେଉଛନ୍ତି। ତ ମୁଁ ଏଠି ସବୁ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଦେବି। ତ ପିଲାମାନେ ବହୁତ ବି ଖୁସି।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ ମୋର କ'ଣ ଚାଲିଛି। ମୋ ପୁଅର ଯେଉଁ ବର୍ଥଡ଼େ ପାଇଁକା କେକ୍ କଟିଂ ହେବ, ତ ଏଠି ତାଙ୍କର ଚାଲିଛି ଡେକୋରେସନ୍ ଚାଲିଛି। ଏଠି ଭାଇ ସଜାଉଛନ୍ତି, ଏଠି ପିଲାମାନେ ସବୁ ବସିଛନ୍ତି। ଏଇ ସମସ୍ତେ ହାଏ କରିଦିଅ। ଏଇ ହାଏ କରିଦିଅ ଝିଅ। ଆମ ସବୁ ଝିଅ ଦେଖ, ଆମ ପୁଅ ନାହିଁ, ମୋ ପୁଅ ଚାହା ପିଉଛି। ଆପଣମାନଙ୍କୁ ସବୁ ଦେଖାଉଛି। ଏଇଠି ଗୋଟେ ଛୋଟ ବେଲୁନ ଗେଟ୍ଟେ ହେଇଛି, ଆଉ ସେଇଟା ଆମ ନୂଆ ଘରେ ହିଁ କରୁଛୁ, କାହିଁକିନା ବାହାରେ ସେତିକି ସ୍ପେସ୍ ନାହିଁ। ଆଉ ଏମିତି ସବୁ ଚାଲିଛି। ଏଠି ଲାଇଟ୍ ବଗେରା ସବୁ ଫିଟିଙ୍ଗ ହେଇନି, ହେବ ବର୍ଥଡ଼େ କଟିଂ ବେଳେ। ତ ଏଠି ସବୁ ମାଇକ୍ ସେଟ୍ ବି ଆମର ଆଜି ବାଜୁଛି, ଡିଜେ ବାଜୁଛି, ଦେଖୁଥିବେ। ସାଉଣ୍ଡ ବଗେରା ସବୁ ଥୁଆ ହେଇଛି, ଲାଇଟ୍ ଫାଇଟ୍ ସବୁ ଥୁଆ ହେଇଛି। ଆଉ ଭୋଜି ଆପଣମାନଙ୍କ ସାଙ୍ଗରେ ସେୟାର କରିନି କାହିଁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ଭୋଜି କିଛି ବି ସେୟାର କରିନି, କାରଣ ମୋ ମୋବାଇଲରେ ହିଁ ଗୀତ ବାଜୁଥିଲା, ତ ସେଥିପାଇଁକା କିଛି ଭିଡ଼ିଓ ବନେଇନି। ତାପରେ ଜାଣିଥିବେ, ମୋ ଘରରେ ଯେହେତୁ ଗୋଟିଏ ବୋଲି ବୋହୂ, ତ ମୋତେ ସବୁ କିଛି କାମ କରିବାକୁ ପଡ଼ୁଥିଲା, ରୋଷେଇବାସରେ ସାହାଯ୍ୟ କରିବାକୁ ପଡ଼ୁଥିଲା ଆଉ ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଥିଲା। ତ ଏଠି ଦେଖନ୍ତୁ, ସବୁ ଫିନିକ୍ସ ହେଇସାରିଲାଣି, ସମସ୍ତେ ଖାଇସାରିଲେଣି। କ'ଣ ହେଇଥିଲା? ଭାତ ହେଇଥିଲା ଆଉ ତରକାରୀ ହେଇଥିଲା ଆଉ ପାମ୍ପଡ଼, ଯେଉଁ ପାମ୍ପଡ଼ ହେଇଥିଲା, ଖଟା ହେଇଥିଲା ଆଉ ଡାଲମା ହେଇଥିଲା। ଏମିତି ସବୁ ଭୋଜି ଖାଇବା ସରିଲାଣି। ଏସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ସେଥିପାଇଁ ମୁଁ କାନ ଧରିକି ସରି କହୁଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି ଆଉ ମୁଁ ନିଜେ ବି ଆସିପାରୁନି, କାହିଁକିନା ମୁଁ ଏତେ ହାଲତ ଖରାପ ହେଇଯାଇଛି। ଜାଣିଥିବେ କେତେ କାମ ସବୁ କରିବାକୁ ପଡ଼ୁଛି, ପନିପରିବା କଟା, ରୋଷେଇବାସ, କାହିଁକିନା ଆମେ ସବୁ ନିଜେ ହିଁ ରୋଷେଇ କଲୁ। ଆମର ଯେଉଁ ରୋଷେଇଆ ଆସିନଥିଲା, ତ ଆମେ ନିଜେ ସବୁ କଲୁ। ତ ସେଥିପାଇଁ ସବୁ କିଛି ନିଜ ଗାଁ ଲୋକ ଖାଇବେ, ତ ସେଥିପାଇଁ ନିଜେ ରୋଷେଇ କଲୁ। ତ ଆଉ ଯେଉଁ ରୋଷେଇବାଲା ଆସିନଥିଲେ, ତ ନିଜେ କରିବାକୁ ପଡ଼ିଲା। ତ ଏମିତି ସବୁ ଡେକୋରେସନ୍ ହେଇଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ପିଲାମାନେ କେତେ ମସ୍ତି କରୁଛନ୍ତି। ତ ଏମିତି ସବୁ ହେଇଛି ଡେକୋରେସନ୍। ତ କେକ୍ କଟିଂ ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଏବେ ଏଇଠି ସାଉଣ୍ଡ ବାଜୁଥିଲା ଏଇ ମୋବାଇଲରୁ, ମୁଁ ସାଉଣ୍ଡ କାଢ଼ି ଦେଇକି ଭିଡ଼ିଓ ବନାଉଛି। ତ ଏବେ ଭିଡ଼ିଓ ବନ୍ଦ କରିକି ଯିବି, ଗୀତ ବଜେଇବି, ତାପରେ ବି କେକ୍ କଟିଂ ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ଅବାଗିଆ ଲାଗୁଛି।
ବାଜିଲା। ଦେଖନ୍ତୁ ଡେକୋରେସନଟା।
ତଳେ ଥିଲା, ରୋହନ ତଳେ ଥୋଇ ଦେଇଥିଲା, ମନେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେଡ଼େ ମସ୍ତି କରୁଛନ୍ତି ଦେଖନ୍ତୁ। କେକ୍ କଟିଂ ହେଇନି, ଅଲରେଡ଼ି କେକ୍ କଟିଂ ହବ, ୱେଟ୍ ହେଇଛି ଆମ ଦିଅର ବାବୁ ଆରମ୍ଭ। କେତେ ଲୋକ ଦେଖନ୍ତୁ, କେକ୍ କଟିଂ ହବ। ଲିଟୁ ଆସ, ଲିଟୁ ଆସ।
ରୋହନକୁ ମଝିରେ ଠିଆ କରୁନୁ ଭାଉଜ।
6ଟା ବେଳକୁ କାଟି, ଏମାନେ ତ ନଥିବେ।
ଧର।
ଭଲ କି ସବୁଆଡ଼େ ବୁଲେଇ ବୁଲେଇକି ଆଣିବୁ ହେଲା।
ଏଇଠି ମୁଁ ନେଇଛି ଏଇଠି। କେକ୍ ଉପରକୁ ନଷ୍ଟ ହେଇଯିବ। ଏ କ୍ୟାମେରା ଦେଲା, ଦେଖିଲୁ, ଦେଲା କ୍ୟାମେରା। କ୍ୟାମେରା କୁଆଡ଼େ ଗଲା ତୋର?
ନିଅ।
ନିଅ, କାଟିକି ଦିଅ ସମସ୍ତଙ୍କୁ। ମୋ ଛୁଆକୁ ଧରିଛି ହବନି। ଦଉନ ସମସ୍ତଙ୍କୁ କାଟିକି।
ହଁ, ସମସ୍ତଙ୍କୁ ଦିଆହବ।
ସବୁ ଛୁଆଙ୍କୁ ଦେଇଦିଅ।
ଏଇଟା କଲେ ବଢିଆ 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 ବଢିଆ।
ପାଟି କରନି, ସମସ୍ତଙ୍କୁ ଦିଆହବ। ହଁ, ନା ଦିଅ। ହଁ।
ଏଇଠି ଧଇଲା, ବାହାରକୁ ଚାଲ ରେ ଗାଡ଼ିଆ।
ସେଲ୍ଫି ନେଉଛନ୍ତି, ଦେଖନ୍ତୁ, ଫଟୋ ଉଠାଉଛନ୍ତି। ବହୁତ ପିଲା ଫଟୋ ଉଠେଇକି ଗଲେଣି ହାରି। ଆମେ ବହୁତ ମଜାମସ୍ତି କଲୁ, ଯାହାକି ଭିଡ଼ିଓ ତ ଆଉ ବନେଇ ହେବନି। ଭିଡ଼ିଓ ବନେଇଲେ ମଜାମସ୍ତି ମୁଁ ଆଉ କରିପାରିବିନି, ସେଥିପାଇଁକା ଭିଡ଼ିଓ ମୁଁ ବନ୍ଦ କରିକି ମଜାମସ୍ତି କଲୁ। ଆଉ ଦେଖନ୍ତୁ, ତାଙ୍କ ଚଲେଇଛନ୍ତି। କେକ୍ କଟିଂ ଯାହା ଯେମିତି ହେଇଗଲା। ବାହାରେ ଚାଲିଛି ମାଳା। ରଖି ନେଲୁ, ବାହାରେ ଟିକେ ଭିଡ଼ିଓ ବନେଇ ଆଣିବୁ ସାଙ୍ଗ। ମୁଁ ଆମ ପୁଅକୁ ଦେଉଛି, ଭିଡ଼ିଓ ବନେଇ ଆଣିବ। ମାଳା ମାଳା, ହଁ, ସେ ଦେ, ରଖିଛି, ଦେ।